ନିଜକୁ ଆର୍‌ଟିଓ କର୍ମଚାରୀ ବୋଲି ପରିଚୟ ଦେଉଥିଲେ ଆଉ କମ୍ ସମୟ ଶସ୍ତାରେ ଲାଇସେନ୍ସ କରାଇଦେବାକୁ କହି ଲୁଟୁଥିଲେ। ରାଜଧାନୀରେ ସକ୍ରିୟ ଥିବା ଏଭଳି ଏକ ଆର୍‌ଟିଓ ଦଲାଲ ର୍ୟାକେଟକୁ ଠାବ କରିଛି ଶହୀଦନଗର ଥାନା ପୋଲିସ। ର୍ୟାକେଟ 9 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ମହାରାଜା ବସ୍ତିର ବିପିନ ନାୟକ, ସବ୍ୟସାଚୀ ଖଟୁଆଳ, ସିତୁନ ମହାନ୍ତି, ସୋନୁ ବାରିକ, ବିଶ୍ୱରଞ୍ଜନ ବାରିକ, ବିକ୍ରମ ମହାରଣା, ନିରଞ୍ଜନ ଖଟୁଆ, ଶୁକବିହାର ବସ୍ତିର ଜୀବନ ଦାସ ଓ ସୁକାନ୍ତ ବାରିକ ଓରଫ ସୁକା। ପୋଲିସ ସେମାନଙ୍କ ନିକଟରୁ 9ଟି ଲାପଟପ୍, 2ଟି ପ୍ରିଣ୍ଟର ଓ 5,000 ଟଙ୍କା ଜବତ କରିଛି। ସୂଚନା ମୁତାବକ, ଦୀର୍ଘଦିନ ହେବ ଏହି ର୍ୟାକେଟ୍ ଆର୍‌ଟିଓ ନିକଟରେ ଜଗି ରହି ଲୋକଙ୍କୁ ଭ୍ରମିତ କରୁଥିଲେ। ଲୋକମାନେ ଆର୍‌ଟିଓ କର୍ମଚାରୀ ଭିତରକୁ ଯିବା ପୂର୍ବରୁ ସେମାନଙ୍କୁ ଡାକି ନେଇ ନିଜକୁ ଆର୍‌ଟିଓ କର୍ମଚାରୀ ବୋଲି ପରିଚୟ ଦେଉଥିଲେ। ଶସ୍ତାରେ ଓ କମ୍ ସମୟରେ ଲାଇସେନ୍ସ କରାଇ ଦେବାକୁ ପ୍ରତିଶ୍ରୁତି ଦେଇ ତଥ୍ୟ ହତାଉଥିଲେ। ଲାଇସେନ୍ସ ବାବଦକୁ ଜଣକ ପିଛା 5,000 ଟଙ୍କା ନେଉଥିଲେ। Bureau report, ଆମ ଟିଭି।